ଅରିନ୍ଦମ ଦାସଙ୍କ ଅକାଳ ବିୟୋଗରେ ସାରା ରାଜ୍ୟରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ତାଙ୍କ ମରଶରୀର କେନ୍ଦୁଝର ରାଇକଳା ଗାଁରେ ପହଞ୍ଚିବା ପରେ ପରିବେଶ ଅତ୍ୟନ୍ତ ଶୋକାକୁଳ ହୋଇଉଠିଥିଲା। ଆଜି ତାଙ୍କର ଶେଷକୃତ୍ୟ କରାଯାଉଛି। ଗାଁ ଲୋକେ ଉପସ୍ଥିତ ରହି ଅରିନ୍ଦମଙ୍କୁ ଶେଷ ବିଦାୟ ଦେଇଛନ୍ତି। ଗତକାଲି ହାତୀ ଉଦ୍ଧାର ବେଳେ ଓଡ୍ରାଫ ଡଙ୍ଗା ଓଲଟି ଗୁରୁତର ହୋଇଥିଲେ। ଏସ୍ସିବି ମେଡିକାଲ ନିଆଯାଇଥିଲେ ସୁଦ୍ଧା ତାଙ୍କର ମୃତ୍ୟୁ ଘଟିଥିଲା। ଯୁବ ସାମ୍ବାଦିକଙ୍କ ମୃତ୍ୟୁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା।
ମୁଣ୍ଡରେ ଗଜରାଜ ଅପରେସନ ବେଳେ ବୋଟ୍ ଟ୍ରାଜେଡି ଘଟଣାରେ ଯୁବ ସାମ୍ବାଦିକ ଅରିନ୍ଦମଙ୍କ ମୃତ୍ୟୁ ହୋଇଛି। ଘଟଣାରେ କ୍ୟାମେରାମ୍ୟାନ୍ ପ୍ରଭାତ ମଧ୍ୟ ଗୁରୁତର ହୋଇଛନ୍ତି। ସେ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାରେ ଓଡ୍ରାଫ୍ ଟିମ୍ ସଦସ୍ୟମାନେ ମଧ୍ୟ ଗୁରୁତର ଅଛନ୍ତି। ସମସ୍ତଙ୍କୁ ସାକ୍ଷାତ କରିଛନ୍ତି ପୋଲିସ ଡିଜି ଅଭୟ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ଡିଜିପି। ଘଟଣା କିପରି ଘଟିଲା, ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି, ସେ ନେଇ ମଧ୍ୟ ଆଲୋଚନା କରିଛନ୍ତି।
କାମାକ୍ଷାନଗରରେ ସମିତି ସଭ୍ୟଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ସମିତି ସଭ୍ୟ ଦୀପକ ମାହୁନ୍ତଙ୍କ ମୃତ୍ୟୁ ହୋଇଛି। ବାରୁଆଁ କ ପଞ୍ଚାୟତ ସମିତି ସଭ୍ୟ ଦୀପକ ମାହୁନ୍ତ ବିଳମ୍ବିତ ରାତିରେ ଜାମୁଝରା ନିକଟରେ ଗୁଳିମାଡ଼ ହୋଇଛି। ତେବେ ଏଥିରେ କାରଣ ଏଯାଏଁ ସ୍ପଷ୍ଟ ହୋଇନି। ଘଟଣାର ତଦନ୍ତ ଜାରି ରହିଛି।
ଓଡ଼ିଶାକୁ ପୁଣି ବାତ୍ୟା ଆଶଙ୍କା। ବାତ୍ୟାର ରୂପ ନେଇପାରେ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅବପାତ। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ବର୍ତ୍ତମାନ ଏହା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇ ବଳ ଗୋଟାଉଛି। ଆଗାମୀ 6 ଘଣ୍ଟାରେ ଏହା ଗମ୍ଭୀର ଅବପାତରେ ପରିଣତ ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅବପାତ ଏବେ ଗୋପାଳପୁରଠାରୁ 580 କିଲୋମିଟର ଓ ଆନ୍ଧ୍ରର କଳିଙ୍ଗପଟ୍ଟନମଠାରୁ 660 କିଲୋମିଟର ଦୂର ରହିଛି। ଏହା ପ୍ରଥମେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରି ଆସନ୍ତାକାଲି ସନ୍ଧ୍ୟାରେ ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ରପ୍ରଦେଶ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ବାତ୍ୟା ଗୋପାଳପୁର ଓ ବିଶାଖାପାଟଣା ଦେଇ ଅତିକ୍ରମ କରିପାରେ। ଏହାର ପ୍ରଭାବରେ ରାଜ୍ୟର କେତେକ ଅଞ୍ଚଳରେ ଆଜିଠାରୁ 28 ତାରିଖରେ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।
ନୂଆଦିଲ୍ଲୀର ଅବଦୁଲ କଲାମ ରୋଡ ସ୍ଥିତ ବାସଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତାକାଲି ଅର୍ଥାତ୍ 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ମାଓ ଦମନ ନୀତି ବୈଠକରେ ଯୋଗଦେବେ ନବୀନ। ଏହି ବୈଠକରେ ଓଡ଼ିଶା ସମେତ 10 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ଓଡ଼ିଶା ସମେତ ଝାଡ଼ଖଣ୍ଡ, ଛତିଶଗଡ଼, ବିହାର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଭଳି 10ଟି ମାଓ ଅଧ୍ୟୁଷିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକ ଓ ବରିଷ୍ଠ ଅଧିକାରୀ ମଧ୍ୟ ସାମିଲ ହେବେ। ମାଓ ଦମନ ରଣନୀତି ପ୍ରସ୍ତୁତି ସହ ଭବିଷ୍ୟତ ଯୋଜନା ସମ୍ପର୍କରେ 10ଟି ରାଜ୍ୟ ସେମାନଙ୍କ ରିପୋର୍ଟ ଉପସ୍ଥାପନ କରିବେ। ମାଓ ପ୍ରବଣ ରାଜ୍ୟଗୁଡ଼ିକରେ ଭିତ୍ତିଭୂମି ବିକାଶ, ସଡ଼କ ଯୋଗାଯୋଗ, ମୋବାଇଲ ଟାୱାର ସ୍ଥାପନ ଭଳି ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ହେବ।
ଦୁଇଦିନ ଓଡ଼ିଶା ଗସ୍ତରେ ଆସିଥିବା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଏମ୍ ଭି ରମଣା ଗତକାଲି ପୁରୀରେ ପହଞ୍ଚିବା ପରେ ଓଡ଼ିଶା ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଭିନୀତ ଶରଣ ପୁଷ୍ପଗୁଚ୍ଛ ଦେଇ ପ୍ରଦାନ କରି ତାଙ୍କୁ ସ୍ୱାଗତ କରିଥିଲେ। ଏଥିସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡାକ୍ତର କନୱର ବିଶାଲ ସିଂ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, 5ଟି ସଚିବ ଭିକେ ପାଣ୍ଡିଆନ, ସାଂସଦ ପିନାକୀ ମିଶ୍ର ପ୍ରମୁଖ ସୁପ୍ରିମକୋର୍ଟଙ୍କ ମୁଖ୍ୟ ବିଚାରପତିଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରି ସ୍ୱାଗତ କରିଥିଲେ। ମୁଖ୍ୟ ବିଚାରପତି ନୁତାଲପତି ଭେଙ୍କଟରମଣ ହୋଟେଲ ମେଫିଆରରେ ରାତ୍ରି ଯାପନ କରିଛନ୍ତି। ଆଜି ସେ ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବେ। ତାପରେ ପୁରୀରୁ କଟକ ଫେରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ ପୁରୀ ଆସି ରାତ୍ରି ଯାପନ କରିଛନ୍ତି। ଶ୍ରୀମନ୍ଦିରରେ କୋଭିଡ କଟକଣା ଜାରି ରହିବ। ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବେ। ସେପଟେ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି।
7 ଦିନିଆ ରିମାଣ୍ଡ ସରିବା ପରେ ଜେଲକୁ ଫେରିଲେ 5 ଅଭିଯୁକ୍ତ। ଅଭିଯୁକ୍ତଙ୍କୁ ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର ପରେ ପୁଣି ବାଲେଶ୍ୱର ଜେଲ୍ ପଠାଯାଇଛି। ବାଲେଶ୍ୱର ଚାନ୍ଦିପୁର ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ଲିକ୍ ମାମଲାରେ 4 ଜଣ ଠିକା କର୍ମଚାରୀଙ୍କ ସହ ଜଣେ ସ୍ଥାୟୀ ଡ୍ରାଇଭରକୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି କେସ୍କୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଥିଲା। ଏହା ସହିତ ସନ୍ଦିଗ୍ଧ ମହିଳାଙ୍କ ବିଷୟରେ ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। 3 ଜଣଙ୍କ ନିକଟରୁ ଲାପଟପ୍ ସିଜ୍ ହୋଇଛି। ଡିଆରଡିଓ ଗୁପ୍ତ ତଥ୍ୟ ପ୍ରଘଟ ମାମଲାରେ 5 ଜଣ ଗିରଫ ହେବା ପରେ 7 ଦିନିଆ ରିମାଣ୍ଡରେ ନେଇଥିଲା କ୍ରାଇମବ୍ରାଞ୍ଚ।
ସମ୍ବଳ ଅଭାବରୁ ଚରମ ନିଷ୍ପତ୍ତି, ନିଜେ ବିଷ ପିଇବା ସହିତ ଦୁଇ ଶିଶୁ କନ୍ୟାଙ୍କୁ ବିଷ ପିଆଇଲା ମା। ମାର ମୃତ୍ୟୁ ହୋଇଥିବା ବେଳେ ଦୁଇ ଶିଶୁଙ୍କୁ ଗୁରୁତର ଅବସ୍ଥାରେ ବାରିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାରିପଦା ଜିଲ୍ଲା ଉଦଳା ଶରତ ଥାନା ଲାବଣ୍ୟପୁର ଦେଇ ଗାଁରେ। ମୃତକ ହେଲେ ଗାଁର ତୁରାମ ସିଂ ଦେବଗାଙ୍କର ସ୍ତ୍ରୀ ପୂର୍ଣ୍ଣିମା ସିଂ।
ଗତ ବୁଧବାର ଦିନ ନିଜର ଦୁଇ ଶିଶୁ କନ୍ୟାକୁ ବିଷ ପିଆଇବା ସହିତ ନିଜେ ବିଷ ପିଇ ଦେଇଥିଲେ ପୂର୍ଣ୍ଣିମା। ପ୍ରଥମେ ଉଦଳା ଏବଂ ପରେ ବାରିପଦାରେ ଚିକିତ୍ସାଧୀନ ଥିବାବେଳେ ପୂର୍ଣ୍ଣିମାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଛି। ପୂର୍ଣ୍ଣିମାଙ୍କର ମୃତ୍ୟୁ ହେବା ପରେ ପରିବାର ଲୋକେ ତାଙ୍କ ମୃତଦେହକୁ ଘରକୁ ନେଇ ଆସିଥିବା ବେଳେ ଦୁଇ ଶିଶୁ କନ୍ୟା ଏବେ ବାରିପଦା ଡାକ୍ତରଖାନାରେ ଚିକିତ୍ସାଧୀନ ରହିଛନ୍ତି। ପୂର୍ଣ୍ଣିମାଙ୍କ ସ୍ୱାମୀ ଗୁଜୁରାଟରେ ଦାଦନ ଖଟୁଥିବା ବେଳେ କରୋନା ମହାମାରୀ କାରଣରୁ ଘରକୁ ଫେରି ଆସିଛନ୍ତି।
କୋଟିଆରେ ଅନବରତ ଭାବରେ ଆନ୍ଧ୍ର ପକ୍ଷରୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ କରାଯାଉଛି। ପ୍ରତି ସୋମବାର ଦିନ ବିଭିନ୍ନ ଅଭିଯୋଗ ଗ୍ରହଣ ପାଇଁ ସ୍ପନ୍ଦନ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଏବେ ଶିଶୁ ବିକାଶ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। କୋଟିଆ ପଞ୍ଚାୟତରେ ଉପର ସେମ୍ବି, ତଳ ସେମ୍ବି, ଗଞ୍ଜେଇପଦର ଆଦି ଗ୍ରାମରେ ଆସିଡିଏସ୍ ପ୍ରୋଜେକ୍ଟ ସାଲୁରୁ ଦ୍ୱାରା ଶୋଭାଯାତ୍ରା କରାଯାଉଛି। ଗର୍ଭବତୀ ମହିଳାମାନଙ୍କୁ ସଚେତନ କରି ଅଙ୍ଗନବାଡ଼ିରେ ପୁଷ୍ଟିକର ଖାଦ୍ୟ ପ୍ରଦାନ କରିଥିଲେ। ଅନ୍ୟପକ୍ଷରେ ଫାଟୁ ସିନେରୀଠାରେ ଅନ୍ୟ ଏକ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଥିରେ ମାଡ଼କାର, ଫଗୁଣ ସିନେରୀ, ଡୋଲି ଆମ୍ବ ଆଦି ଗ୍ରାମର ମହିଳାମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମହିଳାମାନେ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ ସେ ସମ୍ପର୍କରେ ସଚେତନ କରାଯାଇଥିଲା। ସେପଟେ କିନ୍ତୁ ଆନ୍ଧ୍ରର ବାରମ୍ବାର ଏହିଭଳି କାର୍ଯ୍ୟକ୍ରମ ଚାଲିଥିବା ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଚୁପ୍ ରହିଛି।
ବଢୁଛି ସୁବର୍ଣ୍ଣରେଖା ସାମାନ୍ୟ ଜଳସ୍ତର ହ୍ରାସ ହୋଇଛି ଜଳକା ନଦୀରେ। 6 ଦିନର ବ୍ୟବଧାନ ପରେ ପୁଣି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ପରିସ୍ଥିତିକୁ ଅଧିକ ଗଭୀର କରିଛି। ଏବେ ବି ତଳିଆ ଅଞ୍ଚଳରେ ଥିବା ଭୋଗରାଇ ଓ ବାଲିଆପାଳ ବ୍ଲକର ଅନେକ ଗ୍ରାମ ଜଳବନ୍ଦୀ ହୋଇ ରହିଥିବା ବେଳେ ବନ୍ୟା ଲୋକଙ୍କ ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ଭୋଗରାଇ ବ୍ଲକର 20ଟି ଗ୍ରାମ ଓ ବାଲିଆପାଳ ବ୍ଲକର 20ଟି ଗ୍ରାମ ପାଣି ଘେରରେ ଏବେ ବି ରହିଛି। ରାତିରେ ପାଣି ବୃଦ୍ଧି ପାଇଥିବାରୁ ପ୍ରଶାସନ ପକ୍ଷରୁ ସୁରକ୍ଷା ଦୃଷ୍ଟିକୁ ଦେଖି ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ, ସ୍କୁଲ ଘର କିମ୍ବା ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଉଦ୍ଧାର କାର୍ଯ୍ୟ ପାଇଁ ଯାତାୟାତ ପାଇଁ ବିଭିନ୍ନ ସ୍ଥାନରେ 10ଟି ଡଙ୍ଗା ମୁତୟନ କରାଯାଇଛି। ଉଭୟ ବ୍ଲକରେ 4ଟି ଓଡ୍ରାଫ୍ ଟିମ୍ ରହିଥିବାରୁ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ସାମିଲ କରାଯିବ ବୋଲି ବାଲିଆପାଳ ତହସିଲଦାର ସୂଚନା ଦେଇଛନ୍ତି।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଭୀମପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ବିବାଦ ପୁଣି ଥରେ ଉଗ୍ରରୂପ ଧାରଣ କରିଛି। ଗୋଟିଏ ଗୋଷ୍ଠୀର ବୋମା ମାଡ଼ରେ ଅପର ଗୋଷ୍ଠୀର 2ରୁ 3 ଜଣ ଆହତ ହୋଇଛନ୍ତି। ସୂଚନା ମୁତାବକ ପ୍ରଥମେ ଗୋଟିଏ ଗୋଷ୍ଠୀ ଅପର ଗୋଷ୍ଠୀକୁ ଢେଲା ପଥର ମାଡ଼ କରିଥିଲେ। ଏହାର ପାଲଟା ଜବାବରେ ବୋମା ମାଡ଼ ହୋଇଛି। ଏଥିରେ 2 ଜଣ ଆହତ ହୋଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ତେବେ ପୂର୍ବ ଶତ୍ରୁତାରୁ ଏଭଳି ଘଟଣା ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅଧୀନ ଶାସନ ପୁରୁଷୋତ୍ତମପୁର ହାଇଲେଭେଲ କେନାଲରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବତୀ ଧାନମଣ୍ଡଳ ଅଞ୍ଚଳର ରାମ ପଣ୍ଡାଙ୍କ ଝିଅ ରୀନା ପଣ୍ଡା ବୋଲି ଜଣାପଡ଼ିଛି। ଯୁବତୀ ଜଣକ 3 ଦିନ ହେବ ନିଖୋଜ ଥିବା ନେଇ ପରିବାର ଲୋକଙ୍କ ପକ୍ଷରୁ ଧାନମଣ୍ଡଳ ଫାଣ୍ଡିରେ ଲିଖିତ ଅଭିଯୋଗ କରାଯାଇଥିଲା। ହାଇଲେଭେଲ କେନାଲରେ ଯୁବତୀଙ୍କ ମୃତଦେହ ଭାସୁଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏନେଇ ଧାନମଣ୍ଡଳ ଫାଣ୍ଡି ପୋଲିସକୁ ଜଣାଇବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପାଣିରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କରିବା ସହ ବ୍ୟବଚ୍ଛେଦ ପାଇଁ ବଡ଼ଚଣା ମେଡିକାଲକୁ ପଠାଇଥିଲା। ଏ ଘଟଣାକୁ ନେଇ ଅଞ୍ଚଳବାସୀ ଅଞ୍ଚଳରେ ଲୋକାରଣ୍ୟ ହୋଇଥିଲା ଏବଂ ଘଟଣାର ବର୍ତ୍ତମାନ ସୁଦ୍ଧା ତଦନ୍ତ ପାଇଁ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତଦନ୍ତ ଜାରି ରଖିଛି।
ନଳକୂପ ଥିଲେ ପାଣି ଆସୁନି, ପୋଖରୀ ଅଛି ହେଲେ ପାଣି ନାହିଁ। ମୃତ ବ୍ୟକ୍ତିଙ୍କ ପରିବାର ପାଇଁ ଆସୁଥିବା ହରିଶ୍ଚନ୍ଦ୍ର ଟଙ୍କା ଗାୟବ। ନାଳ ନର୍ଦ୍ଦମା ସଫେଇ ପାଇଁ ଆସୁଥିବା ପଇସା କୁଆଡ଼େ ଯାଉଛି ଖବର ନାହିଁ। କାମ ନ ହୋଇ ବିଲ୍ ପାସ୍ ହୋଇଯାଉଛି। ରାସ୍ତାରୁ ଆରମ୍ଭ କରି ପୋଖରୀ ସଫେଇର ସମସ୍ତ ବିଲ୍ ପାସ୍ ହୋଇ ଟଙ୍କା ଗାୟବ ହୋଇଯାଉଛି, କିନ୍ତୁ କାମ ହେଉନାହିଁ। ଏଭଳି ଅଭିଯୋଗ କରି ପଞ୍ଚାୟତ ଅଫିସରେ ତାଲା ମାରି ଗଣଧାରଣା ଦେଇଥିଲେ ବରଗଡ଼ ବ୍ଲକ ଅନ୍ତର୍ଗତ ତୋରା ପଞ୍ଚାୟତ ଗ୍ରାମବାସୀ। ତୋରା ଗାଁରେ ଚିନି ମଲ୍, ସୂତା ମିଲ୍ ଭଳି ଶିଳ୍ପାନୁଷ୍ଠାନ ରହିଥିଲେ ମଧ୍ୟ ବିକାଶର ବହୁ ପଛରେ ଏହି ଗାଁ। ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡିଓଙ୍କ ମିଳିତ ଭଗତରେ ନକଲି ବିଲ୍ ତିଆରି କରି କୋଟି କୋଟି ଟଙ୍କା ଆତ୍ମସାତ କରିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଜୟପୁରସ୍ଥିତ ସ୍ୱତନ୍ତ୍ର ଫାଷ୍ଟଟ୍ରାକ୍ ପକ୍ସୋ କୋର୍ଟ ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାର ରାୟ ଶୁଣାଣି ହୋଇଛି। ଅଭିଯୁକ୍ତ କୋଟପାଡ଼ ଥାନା ଅନ୍ତର୍ଗତ ବେଣ୍ଠାଗୁଡ଼ାର ସାନ ମାଝୀ, ପେଣ୍ଠାଗୁଡ଼ାର ଯୁଧିଷ୍ଠିର ପୂଜାରୀ, ମେଣ୍ଠାଗୁଡ଼ାର ସନପତି ଭତ୍ରାଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡରେ ଦଣ୍ଡିତ ଏବଂ 25,000 ଟଙ୍କାର ଆର୍ଥିକ ଜରିମାନାରେ ଦଣ୍ଡିତ କରିଛନ୍ତି କୋର୍ଟ। ଅର୍ଥ ଅନାଦାୟ ହେଲେ ଅଧିକ 15 ମାସ ଜେଲଦଣ୍ଡ ଭୋଗିବାକୁ ତାଙ୍କ ରାୟରେ ସ୍ପଷ୍ଟ କରିଛନ୍ତି। ନୂଆଗଡ଼ାର 3 ଜଣ ନାବାଳିକା ଶ୍ରମିକ କାମ କରି ଫେରୁଥିବା ବେଳେ 3 ଜଣ ଯୁବକ ଏକ କାରରେ ଆସି ଜଣେ ନାବାଳିକାକୁ ଅପହରଣ କରି ନେଇଥିଲେ। ନାବାଳିକାଙ୍କୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ନେଇ ଅଭିଯୋଗ ହେଇଥିଲା। ଏହାପରେ ତଦନ୍ତ ମଧ୍ୟ ହୋଇଥିଲା। ମାମଲାରେ 14 ଜଣ ସାକ୍ଷ୍ୟ ପ୍ରଦାନ କରିଥିଲେ। ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ମାମଲାର ରାୟ ଶୁଣାଇଛନ୍ତି କୋର୍ଟ।
ଜୋରଦାର ହୋଇଛି ପିପିଲି ପ୍ରଚାର। ପିପିଲି ଉପନିର୍ବାଚନ ପାଇଁ ଗତ 20 ତାରିଖରୁ ପ୍ରଚାର ଆରମ୍ଭ ହୋଇଥିବା ବେଳେ ଆଜି ପ୍ରଚାରର ଷଷ୍ଠ ଦିନ। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ପ୍ରଚାର ପାଇଁ ମାତ୍ର 8 ଦିନିଆ ସମୟ ଦିଆଯାଇଥିବାରୁ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ସବୁ ଜୋର ଲଗାଇ ଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡିର ଗଡ଼ ହୋଇ ରହିଆସିଥିବା ପିପିଲିରୁ ଦିବଂଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କୁ ପ୍ରାର୍ଥୀ କରି ବଡ଼ ବ୍ୟବଧାନରେ ଜିତିବାକୁ ରଣନୀତି କରିଛି ବିଜୁ ଜନତା ଦଳ। ସେପଟେ ପ୍ରଦୀପ ମହାରଥୀଙ୍କ ବିରୋଧରେ ମାତ୍ର 15,000 ଭୋଟରେ ହାରିଥିବା ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ମଧ୍ୟ ବିଜେଡି ଗଡ଼ରେ ଧସେଇ ପଶିବାକୁ ଜୋରଦାର ପ୍ରୟାସ କରୁଛନ୍ତି। କଂଗ୍ରେସ ମଧ୍ୟ ନିଜ ପ୍ରାର୍ଥୀକୁ ନେଇ ବେଶ ଆଶାବାଦୀ ଥିବା ଜଣାପଡ଼ିଛି।
ବିଦ୍ୟାଳୟ ଖୋଲିବା ପ୍ରସଙ୍ଗରେ ମତ ରଖିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସ୍କୁଲ ଖୋଲିବା ନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ମୂର୍ତ୍ତିର ଉଚ୍ଚତା ବିବାଦ ଏବେ କୋର୍ଟ ପର୍ଯ୍ୟନ୍ତ ଯାଇଛି। ପୂଜା ସାରିବା ପରେ ସ୍କୁଲ ଖୋଲିବା ନେଇ ଆଲୋଚନା ହେବ। ସରକାର ବିଦ୍ୟାଳୟ ଖୋଲିବା ଉପରେ ଯେତେ ଯାହା ନିଷ୍ପତ୍ତି ନେବେ ଜଣାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏଥିସହ ଏକାଦଶ ଶ୍ରେଣୀ ଖୋଲିବା ନେଇ ମଧ୍ୟ ଇଙ୍ଗିତ ଦେଇଛନ୍ତି ମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟ ନାମଲେଖା ସରିଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ସରିବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ଦଳିତ, ଆଦିବାସୀ, ପଛୁଆ ବର୍ଗ, ସଂଖ୍ୟାଲଘୁଙ୍କ ସ୍ୱାର୍ଥ ସୁରକ୍ଷା ଓ ଅଧିକାର ପାଇଁ ଲଢ଼େଇ କରୁଥିବା ସାମାଜିକ ଗଣ ସଂଗଠନ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ 12 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। କ୍ରିୟାନୁଷ୍ଠାନ କମିଟିର ରାଜ୍ୟ ସଭାପତି ବିଦ୍ୟାଧର ଦେହୁରୀଙ୍କ ନେତୃତ୍ୱରେ ବିଭିନ୍ନ ଆଦିବାସୀ ଓ ସଂଖ୍ୟାଲଘୁ ସଂଘର କର୍ମକର୍ତ୍ତା ଏବଂ 2000ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ଓ ପୁରୁଷମାନେ ନୂଆ ବସଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳ ଅଫିସ ସମ୍ମୁଖରେ ପହଞ୍ଚିଥିଲେ। ତେବେ ଶୋଭାଯାତ୍ରାରେ ଆସୁଥିବା ବେଳେ ଆଦିବାସୀ ନୃତ୍ୟ ଗୀତ ସହ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆସୁଥିବା ଦେଖିବାକୁ ମିଳିଥିଲା। ତେବେ ନିକଟରେ ଗିରଫ ହୋଇଥିବା ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନଙ୍କ ଦ୍ୱାରା ପରିଚାଳିତ ହେଉଥିବା ମାନବବାଦ ସଂଗଠନ ଓ ସାମାଜିକ ନ୍ୟାୟ ମଞ୍ଚକୁ ଅସିଦ୍ଧ ଘୋଷଣା କରିବା ଭଳି ବିଭିନ୍ନ ଦାବି ରଖିଛି କମିଟି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ସ୍ଥିତ ଫାଟକପଡ଼ାଠାରେ ସ୍ତ୍ରୀ, ଦୁଇ ଝିଅ ଏବଂ ସ୍ୱାମୀଙ୍କର ମୃତ୍ୟୁ ଘଟଣାରେ ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। ପୋଲିସର ହାତ ଏବେ ବି ଖାଲି ରହିଛି। ହତ୍ୟାକାଣ୍ଡର ପ୍ରମୁଖ କାରଣ ଏବଂ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ସମ୍ପର୍କରେ ତଦନ୍ତ ଜାରି ରହିଛି। ଏ ଯାବତ ମା ଓ ଦୁଇ ଝିଅଙ୍କ ମର୍ଡର କେସ୍ରେ ମୁଖ୍ୟ ସସ୍ପେକ୍ଟ ଥିଲା ମୃତ ମହିଳାଙ୍କର ସ୍ୱାମୀ ନାରାୟଣ ପୋଦାର। କାରଣ ଘରୁ ମା ଓ ଦୁଇ ଝିଅଙ୍କ ଶବ ମିଳିବା ପରେ ସ୍ୱାମୀଙ୍କର କିଛି ପତା ମିଳୁନଥିଲା। ସେ ଫେରାର ଥିବା ସନ୍ଦେହ କରାଯାଉଥିଲା। ମାତ୍ର ଘର ନିକଟ କୂଅରେ ନାରାୟଣଙ୍କ ଶବ ଠାବ ହେବା ପରେ ଘଟଣାର ମୋଡ଼ ସମ୍ପୂର୍ଣ୍ଣ ବଦଳି ଯାଇଛି। ଏହା ସହ ବଡ଼ ସନ୍ଦେହ ମଧ୍ୟ ସୃଷ୍ଟି ହୋଇଛି।
ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଥାନାରେ ମୋବାଇଲ ଚୋରି ମାମଲା ଘଟଣାକୁ ନେଇ ଜିଲ୍ଲା ପୋଲିସ ବିଭାଗ ତଦନ୍ତ ଜାରି ରଖିଥିଲେ। ଏଯାଏଁ 26ଟି ମୋବାଇଲ ଉଦ୍ଧାର ହୋଇଥିଲା। ଯେଉଁ ବ୍ୟକ୍ତିମାନଙ୍କ ମୋବାଇଲ ଚୋରି ହୋଇଥିଲା ସେମାନଙ୍କୁ ଚିହ୍ନଟ କରି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଫେରାଇ ଦେଇଥିଲା ବେଳେ ଅନ୍ୟପଟେ କେତେଜଣ ଗିରଫ ହୋଇଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ପଷ୍ଟ କରିନାହାନ୍ତି। କେବଳ ତଦନ୍ତ ପ୍ରକ୍ରିୟା ସରିଲା ପରେ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି।
ବର୍ତ୍ତମାନ ପ୍ରତିଷ୍ଠା ଉତ୍ସବ ସମ୍ବଲପୁରୀ ଗୀତରେ ତାଳେ ତାଳେ ନାଚିଲେ ଆଇଆଇଏମ୍ ନିର୍ଦ୍ଦେଶକ। ଆଇଆଇଏମ୍ ସମ୍ବଲପୁରର ସପ୍ତମ ପ୍ରତିଷ୍ଠା ଉତ୍ସବ ବ୍ଲେଣ୍ଡେଡ୍ ମୋଡ୍ରେ ଅନୁଷ୍ଠିତ ହୋଇଯାଇଛି। ଏ ପ୍ରତିଷ୍ଠା ଉତ୍ସବରେ ଆଇଆଇଏମ୍ର ନିର୍ଦ୍ଦେଶକ ମହାଦେବ ଜସୱାଲଙ୍କ ଅଧ୍ୟକ୍ଷତା କରିଥିଲେ। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭର୍ଚୁଆଲ ମୋଡ୍ରେ ଯୋଗ ଦେଇଥିଲେ। ଏହା ସହ ସମ୍ବଲପୁର ହେଉଛି ଦ୍ରୁତତମ ବିକାଶଶୀଳ ସହର। ଏହା ଏକ ସଂସ୍କୃତି ଏବଂ ଐତିହ୍ୟ ସମ୍ପନ୍ନ ସହର ଅଟେ। ଏ ମାଟିରେ ବୀର ଶହୀଦ ସୁରେନ୍ଦ୍ର ସାଏ, ସ୍ୱଭାବ କବି ଗଙ୍ଗାଧର ମେହେର, ସନ୍ଥକବି ଭୀମଭୋଇଙ୍କ ପରି ମହାନ ପୁରୁଷମାନେ ଜନ୍ମଗ୍ରହଣ କରିଥିଲେ। ଏଭଳି ମହାପୁରୁଷଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଇଆଇଏମ୍ର ଛାତ୍ରଛାତ୍ରୀମାନେ ଉତ୍କର୍ଷ ପ୍ରଦର୍ଶନ ସହ ଶିକ୍ଷା କ୍ଷେତ୍ରରେ ଓ ଦେଶର ବିକାଶ କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିବାକୁ ଆହ୍ୱାନ ଦେଇଥିଲେ।
ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ କଖାରୁଣୀ ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। କଖାରୁଣୀ ଗ୍ରାମର ରମେଶ ମଲ୍ଲିକଙ୍କ ପୁଅ ସଂଗ୍ରାମ ମଲ୍ଲିକ ପରିବାର ଲୋକଙ୍କ ଅଜାଣତରେ ଗାଧୋଇବା ବେଳେ ଅଘଟଣ ଘଟିଛି। ଗାଧୋଇବା ବେଳେ ବୁଡ଼ିଯାଇ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତଦେହ ଉଦ୍ଧାର କରାଯାଇଛି। ପଟ୍ଟାମୁଣ୍ଡାଇ ଡାକ୍ତରଖାନାକୁ ଅଣାଯାଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଂଗ୍ରାମର ମୃତ ଖବର ପହଞ୍ଚିବା ପରେ ଗ୍ରାମରେ ଶୋକର ଛାୟା ଖେଳିଯାଇଥିଲା।
ନୀଳଗିରି ସ୍ଥିତି ଟ୍ରକ୍ ମାଲିକ ସଂଘରେ ରାଳି ରହିଥିବା ଗୋଷ୍ଠୀ କନ୍ଦଳ ଏବେ ବି ଦେଖିବାକୁ ମିଳିଛି। ଫଳରେ ଅନ୍ୟ ଗୋଷ୍ଠୀଙ୍କ ଆକ୍ରମଣରେ ଦୁଇ ଜଣ ଗୁରୁତର ହୋଇ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଭୋଜି କରିବାକୁ ଯାଇ ସଂଘର କର୍ମକର୍ତ୍ତାମାନେ ପଞ୍ଚଲିଙ୍ଗେଶ୍ୱର ସ୍ଥିତ ହୋଟେଲ ହୋଲିଷ୍ଟିକ୍ ବ୍ଲୁରେ ଭୋଜି ଆୟୋଜନ କରିଥିଲେ। ହଠାତ୍ 10ରୁ 12 ଜଣ ଯୁବକ ଉକ୍ତ ହୋଟେଲରେ ଅବାଧରେ ପଶି ସଂଘର କର୍ମକର୍ତ୍ତାମାନଙ୍କୁ ଅତିରିକ୍ତ ଆକ୍ରମଣ କରିଥିଲେ।
ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଲଘୁଚାପ ଯାଇ ଆଉ ଗୋଟେ ଲଘୁଚାପ ଆସିଲାଣି, ହେଲେ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି ଗାଁ ଲୋକେ। ତିର୍ତ୍ତୋଲ ବ୍ଲକ ଆଠମାଣିଆ ଗାଁର ମୁଖ୍ୟ ରାସ୍ତାଟି ସାମାନ୍ୟ ବର୍ଷା ହେଲେ ଗାଁ ଲୋକଙ୍କୁ ଯିବା ଆସିବା ବନ୍ଦ ହୋଇଯାଉଛି। ଏବେ ବି ଗାଁ ରାସ୍ତାରେ ଆଣ୍ଠୁଏ ପାଣି ଜମି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ଆଣ୍ଠୁଏ ପାଣି ଥିବାରୁ ସ୍କୁଲ କଲେଜରେ ପଢୁଥିବା ପିଲାମାନେ ଯିବା ଆସିବା କରିପାରୁନାହାନ୍ତି। ଦୀର୍ଘ ବର୍ଷ ଧରି ଏହି ସମସ୍ୟା ଲାଗି ରହିଥିବା ବେଳେ ନିର୍ବାଚନ ବେଳେ ରାଜନେତାମାନେ ଭୋଟ ପାଇବା ପାଇଁ ପ୍ରତିଶ୍ରୁତି ଦେଇଯାଆନ୍ତି। ତେବେ ବିଜୟୀ ହେବା ପରେ ଗାଁର ସମସ୍ୟା ସମାଧାନ ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
କଳାହାଣ୍ଡି ଜିଲ୍ଲା ବେଡାଲଖମଣ ଜଙ୍ଗଲରେ ହାତୀ ମୃତ୍ୟୁ। ଜିଲ୍ଲାର ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ବିଶ୍ୱନାଥପୁର ରେଞ୍ଜର ବେଡାଲଖମନ ଜଙ୍ଗଲରେ ଏକ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ହାତୀ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ବନ ବିଭାଗ ଓ ପ୍ରାଣୀ ସମ୍ପଦ ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତ ହାତୀର ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହାତୀ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ସେପଟେ ଚଳିତ ବର୍ଷ ଫେବୃଆରୀ ମାସରେ ଜିଲ୍ଲାର ଦକ୍ଷିଣ ବନଖଣ୍ଡ ଅଞ୍ଚଳରେ 10ଟି ହାତୀଙ୍କ ମୃତ୍ୟୁ ହୋଇଥିଲା।
ହ୍ୱାଇଟ୍ ହାଉସ୍ରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାକ୍ଷାତ। ହ୍ୱାଇଟ୍ ହାଉସ୍ରେ ପ୍ରାୟ ଦେଢ଼ ଘଣ୍ଟାର ସାକ୍ଷାତ ବୈଠକ ହୋଇଛି। ମୋଦିଙ୍କୁ ବାଇଡେନ ସ୍ୱାଗତ କରିବା ପରେ ବୈଠକ ହୋଇଥିଲା। ତାଲିବାନ, ଚୀନ ସମେତ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଦୁଇ ବାହୁବଳୀ ନେତା ଆଲୋଚନା କରିଥିଲେ। ଭାରତୀୟ ସମୟ ରାତି ଠିକ୍ 8:30ରେ ମୋଦି ହ୍ୱାଇଟ୍ ହାଉସ୍ରେ ପହଞ୍ଚିଥିଲେ। ପରେ ବାଇଡେନ ଓ ମୋଦିଙ୍କ ମଧ୍ୟରେ ବୈଠକ ଆରମ୍ଭ ହୋଇଥିଲା। ତେବେ ଆଲୋଚନା ସମୟରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଉପସ୍ଥିତ ଥିଲେ। ଏହି ବୈଠକ ଉପରେ ସାରା ଦୁନିଆର ନଜର ଥିଲା। ବୈଠକରେ ଭାରତ ଆମେରିକା ସାମରିକ ସମ୍ପର୍କ ବ୍ୟତୀତ ଲୋକତନ୍ତ୍ର, ମାନବାଧିକାର, ଜଳବାୟୁ ପରିବର୍ତ୍ତନ, ବ୍ୟାପାର, ନିବେଶ, ପ୍ରତିରକ୍ଷା ପ୍ରସଙ୍ଗ ସହିତ ଆଫଗାନିସ୍ତାନ, ପାକିସ୍ତାନ ଓ ଚୀନ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି।
ବିଶ୍ୱର ଚାରିଟି ପ୍ରମୁଖ ଦେଶ ଆମେରିକା, ଜାପାନ, ଭାରତ ଏବଂ ଅଷ୍ଟ୍ରେଲିଆରେ ଶୀର୍ଷ ନେତାଙ୍କୁ ନେଇ ଆମେରିକାର ହ୍ୱାଇଟ୍ ହାଉସ୍ ପରିସରରେ କ୍ୱାଡ୍ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ହ୍ୱାଇଟ୍ ହାଉସ୍ର ଇଷ୍ଟ ରୁମ୍ରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମେତ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, ଜାପାନ ପ୍ରଧାନମନ୍ତ୍ରୀ ୟୋଶିହିଦେ ସୁଗା ଏବଂ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମରିସନ୍ ଯୋଗଦେଇ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ବୈଠକରେ କ୍ୱାଡ୍ ଫେଲୋସିପ୍ ନେଇ ଘୋଷଣା ହୋଇଛି। ଏଥିସହିତ ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ପଦକ୍ଷେପ ନିଆଯାଉଛି ବୋଲି ବାଇଡେନ୍ କହିଛନ୍ତି। ବୈଠକରେ ମୋଦି କହିଛନ୍ତି, 2004 ସୁନାମି ସମୟରେ ଭାରତ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ପରସ୍ପରକୁ ସହଯୋଗ ପାଇଁ ଚାରିଟି ଦେଶ ଏକାଠି ହୋଇଥିଲେ। ଏହାପରେ ପ୍ରଥମ ଥର ପାଇଁ ଏହି ଚାରି ଦେଶ ଏବେ ମିଳିତ ହୋଇଛନ୍ତି।
ଆମେରିକା ଉପରାଷ୍ଟ୍ରପତି କମଳା ହାରିସ୍ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଉପରାଷ୍ଟ୍ରପତି ହାରିସ୍ ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ସହ ଆମେରିକା ଗସ୍ତରେ ଥିବା ଉଚ୍ଚସ୍ତରୀୟ ପ୍ରତିନିଧି ଦଳକୁ ସ୍ୱାଗତ କରିଥିଲେ। ପ୍ରେସ୍ କନଫରେନ୍ସରେ ପ୍ରଥମେ ଆମେରିକା ଉପରାଷ୍ଟ୍ରପତି କମଳା ହାରିସ୍ ଗଣମାଧ୍ୟମକୁ ସମ୍ବୋଧିତ କରି ଭାରତ ଆମେରିକା ସମ୍ପର୍କ ନୂଆ ସୋପାନରେ ପହଞ୍ଚିଥିବା କହିଛନ୍ତି। ଚଳିତ ବର୍ଷ ଜୁନ୍ ମାସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ହୋଇଥିବା ଆଲୋଚନା ପ୍ରସଙ୍ଗକୁ ସ୍ମରଣ କରିଥିଲେ କମଳା। ଭାରତ କରୋନା ମହାମାରୀ ମୁକାବିଲା ଦିଗରେ ସାରା ବିଶ୍ୱ ପାଇଁ ଯେଉଁ ଟୀକା ଯୋଗାଇ ଦେଇଛି ଏବଂ ଭାରତ ଯେତେବେଳେ ଏହି ମହାମାରୀରେ ମୁକାବିଲା କରୁଥିଲା, ସେତେବେଳେ ଆମେରିକା ମଧ୍ୟ ସହାୟତାର ହାତ ବଢ଼ାଇଥିଲା ବୋଲି କହିଥିଲେ କମଳା।
ରାଜଗାଙ୍ଗପୁରରୁ ରାଉରକେଲା ଅଭିମୁଖେ ଯାଉଥିବା ଏକ ଯାତ୍ରୀବାହୀ ବସ୍ ରାଜଗାଙ୍ଗପୁର ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏଥିରେ 3 ଜଣଙ୍କ ମୃତ୍ୟୁ ଘଟିଛି। ଘଟଣାରେ 5 ଜଣ ମଧ୍ୟ ଆହତ ହୋଇଛନ୍ତି। ଅନିଲ ବସ୍ କିଛି ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା ଏବଂ ଏହାପରେ ବସ୍ଟି ଓଲଟି ପଡ଼ିଥିଲା। ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ଆହତମାନଙ୍କୁ ଉଦ୍ଧାର କରି ଚିକିତ୍ସାଳୟରେ ସ୍ଥାନାନ୍ତର କରିଛି।
ସମୟ ସରିଛି, ବୁଲେଟିନ୍ ରଖିବା।
ନମସ୍କାର।
ନମସ୍କାର।